ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛି, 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 ଛି। ମୁଁ ଆଜି ଭାରି ଖୁସି, ଭାରି ଖୁସି। ମୁଁ ଏତେ ଖୁସି ଯେ ଖୁସିରେ କଳ୍ପନା କରିପାରୁନି। ଆହା!
ଏ ଭାଇ, କି ଯୁଗ ହେଲା, ଏଠି ମୂଷା ବି କଥା କହିଲା। ହେ ନା, ହଁ, ମୋର କାହିଁ ଜମା ବିଶ୍ୱାସ ହଉନି। ନା, ଆରେ ମୋର କାହିଁ ବିଶ୍ୱାସ ହଉନି। ଟିଭି ନ୍ୟୁଜରେ ଦେଖାଉଛନ୍ତି, ଏସବୁ କଣ ମିଛ କଥା? ନିହାତି ସତ ଥିବ ନା। ମତେ ଲାଗୁଛି ଡାଲ ମେ କୁଛ କାଲା ହେ। ମତେ ଲାଗୁଛି ସେ ମୂଷାକୁ ଫେମସ କରିବା ନାଁରେ ନିଜେ ଫେମସ ହଉଛି, ମୂଷାକୁ ଖାଲି ମାଧ୍ୟମ କରିଛି। ନା, ଏଠି ଧର୍ମ ନାଁରେ କିଛି ପ୍ରହସନ ଚାଲିଛି। ମୋ ମୁଣ୍ଡ କିଛି କାମ କରୁନି। ଦେଖିବା, ସେ ମୂଷାକୁ ଖୋଜିବା। ସେ ମୂଷାକୁ ପାଇଲେ ସବୁର ଉତ୍ତର ତାରି ପାଖରେ ଅଛି। ମତେ ଏବେ ମୂଷାକୁ ଖୋଜିବାକୁ ପଡ଼ିବ। ପ୍ରଥମ ମିଶନ ହଉଛି ମୂଷା। କିଏ ବେ ସେ?
କହିଲୁ, କିଏ ବେ ସେ? ମୁଁ କଣ ତ ବାରିପଟ କୁକୁର? ଆରେ ମଣିଷ, ତୁ ଜାଣିନୁ, ତୁ ମୋ ଦେହରେ ବାଡ଼େଇ କେଡ଼େ ଭାଗ୍ୟବାନ ହେଇଗଲୁ। ହଁ।
କଣ କହିଲୁ? ତୁ କଣ ଭଗବାନ? ଆଁ, ମୁଁ ତୋ ଦେହରେ ବାଡେଇକି ଭାଗ୍ୟବାନ ହେଇଗଲି?
ଆରେ ମଣିଷ, ମୁଁ ଭଗବାନଠୁ ଆହୁରି ବଡ଼। ତୁ ମତେ ଜାଣିନୁ। ଆଁ, ମତେ ଗାଁରେ ରହୁଛୁ।
ମାନେ?
ଆରେ, ତୁ ମତେ ଟିଭି ମୋବାଇଲ ଦେଖୁନୁ?
ହଁ, ଦେଖୁଛି ତ।
ଦେଖୁଛୁ ଟି?
ହଁ।
ତାହେଲେ ତୁ ମୋ ବିଷୟରେ କଣ କିଛି ଜାଣିନୁ?
ମାନେ ତୁ କଣ କହିବାକୁ ଚାହୁଁ?
ମୁଁ ସେଇ ମୂଷା।
ଇଏ କଣ କହୁଛି, ସେଇ ମୂଷା? ଏ ସେ କଥା କୁହା ମୂଷା ନୁହେଁ ତ? ତୁ ତାହେଲେ ସେଇ ମୂଷା?
କଣ କହିଲୁ? ଆରେ ଅଭଦ୍ର, କଣ ତୁ ତାକିରି କଥାବାର୍ତ୍ତା କରୁଛୁ? ତୁ ବୋଧେ ଜାଣିନୁ ମୁଁ କୋଉ କ୍ୱାଲିଟିର ମୂଷା।
ଆଇଁ?
ଆରେ, ମୋ ନାଁ ଯାଇ କୁଆଡ଼େ କୁଆଡ଼େ ହେଲାଣି। ତୁ କଣ ବୋଲେ ମତେ ଭାବିଛୁ କି?
ଏ, ସରି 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 ଆଜ୍ଞା, ଆପଣ ତମେ ତୁ ତମ ମୁହଁରେ
କଣ କହିଲୁ? କଣ କହିଲୁ?
ତ ଭାରି ଭଲ। ମୁଁ କଣ କହୁଥିଲି କି ମୂଷା ଆଜ୍ଞା, ତମକୁ ଯେତିକି ଧନ୍ୟବାଦ ଦବା କଥା, ତାଠୁ ଅଧିକା ଦବା କଥା ତମ ମାଲିକାଣୀକୁ।
କଣ?
କାହିଁକି କହିଲେ, ତମ ମାଲିକାଣୀ ପରା ତମକୁ ଏତେ ଫେମସ କରିଛନ୍ତି।
ନାଇଁ ନାଇଁ ନାଇଁ, ତମେ ଠିକ କଥା କହିଛ। ସେଇ ମାଲିକାଣୀ ପାଇଁ ତ ମୁଁ ଆଜି ହାଇଲାଇଟ୍। ନହେଲେ ମତେ କାହିଁ କିଏ ପଚାରିଥାନ୍ତା? ମୁଁ ତ କାହା ଘରେ ଯାଇକିରି ପରିବା ଖାଇଥାନ୍ତି, ଚାଉଳ ଚୋରି ଖାଇଥାନ୍ତି, ନହେଲେ ଆଉ କ'ଣ କରିଥାନ୍ତି, ନହେଲେ କୋଉ ଗାତ ଭିତରେ ପଶିକି ଥାନ୍ତି, କାହିଁକିନା ମୁଁ ମୂଷା ନା।
ଆଚ୍ଛା ମୂଷା ମହାଶୟ, ଆପଣ ଯୋଉ ପୁରୀକି ଗଲେ, ଆପଣ କେମିତି ସ୍ୱାଗତମ ଆଉ ସମ୍ମାନ କଲେ, ସେ ବିଷୟରେ ଆମକୁ ଟିକେ କହୁନାହାନ୍ତି।
ବହୁ ସମ୍ମାନ କଲେ। ପଣ୍ଡା ଭାଇମାନେ ତ ଆହା, ମତେ ଭାରି ଆଦର କଲେ। ତାଠୁ ବଳି ଏଇ ପୋଲିସ ଭାଇମାନେ, ସେମାନେ ବି ନା ଛାଡ଼ି ଦଉନଥିଲେ ମତେ ତା ଭିତରକୁ।
ହଁ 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 ହଁ
ହେଲେ ସେମାନେ ମୋ ବିଷୟରେ ଜାଣିକି ମତେ ଛାଡ଼ିଦେଲେ, ବହୁ ଆଦର କଲେ, ଆଉ ମୁଁ ତା ଭିତରେ ଯାଇକିରି ସମସ୍ତଙ୍କ ପାଖେ ସମ୍ମାନ ପାଇଲି। ଖାଲି କଣ ସେତିକି?
ଆଉ?
ଏ ତମେ ମଣିଷ ମାନେ ଗଲାବେଳେ ଲାଇନ ଲଗେଇ ଯାଉଥ, କେତେ ଭିଡ଼ରେ ଠିଆ ହୁଅ।
ହଁ ହଁ ଠିକ କଥା, ଠିକ କଥା।
ଆଁ? ହେଲେ ମୋ ପାଇଁ ଜାଣିଛ, ଲାଇନ ଫାଇନ କିଛି ନାହିଁ। ଭାରି ଆଦରରେ ଲୋକମାନେ ପାଖେଇ ଗଲେ। ତା ଭିତରକୁ ମୁଁ ଗଲି, ଜଗା ଦର୍ଶନ କଲି।
ଆହା।
ଆହା, ଆନନ୍ଦ ବଜାରରେ ଯାଇ ଅଭଡ଼ା ମଧ୍ୟ ଖାଇଲି।
ଅଭଡ଼ା ବି ଖାଇଲ?
ହଁ, ଖାଲି ସେତିକି ନୁହେଁ।
ଆଉ?
ଆହା, ଯୋଉମାନେ ଅଭଡ଼ା ବିକୁଛନ୍ତି, ସିଏ ଡାକୁଛି ମୋ ପାଖକୁ ଆସ, ସିଏ ଡାକୁଛି ମୋ ପାଖକୁ ଆସ। ମତେ ତ ଖାଲି ଅଭଡ଼ାରେ ପୋତି ଦେଲେ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଏ ପ୍ରଭୁ, ଏତେ ସମ୍ମାନ!
ଆଉ?
ଏ କହନା ଭାଇ, ଆମେ ଗଲେ ଖରାରେ ଠିଆ ହେଇ ଝାଳ ନାଳରେ ଆଣ୍ଠି ଜଗାକୁ ଦର୍ଶନ କରିବୁ, ପେଲା ଠେଲା, ତା ଭିତରେ ବସ, ତା ଭିତରେ ବସ, ପଣ୍ଡା ମାନେ ପେଲିକି ବିଦା କରିଦେବେ। ଏ, ତମକୁ ଏତେ ସମ୍ମାନ ଦେଲେ, କି ଭାଗ୍ୟବାନ! କୋଉ ଜନ୍ମରେ କି ପୁଣ୍ୟ କରିଥିଲ, ଆଜି ତମେ ଜଗା ଦର୍ଶନ ପୁରା ସିଧା ସଳଖ କଲ। ମୂଷା ଭାଇନା, ଏ ଗୋଟେ କଥା ଦେଖିଲି, ତମକୁ ଯେତେବେଳେ ସେ ଝିଅଟା ଧରିକି ଠିଆ ହଉଥିଲା, ମୁଁ ଶୁଣୁଛି କାଳେ ତମ ପଛରୁ ଟିପିବାରୁ ତମେ କଥାବାର୍ତ୍ତା କରୁଥିଲ।
ହଁ। ସେ କଥା ମୁଁ କିଛି କହିବିନି। କହିବି ଯେ ହେଲେ
ହେଲେ ପୁଣି କଣ? ଏ ମୂଷା, ଏ ମୂଷା, ଆଜ୍ଞା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ମୂଷାକୁ ନିଶ୍ଚୟ ଧରିବି। ହଁ, ଖୋଜିକି ତାପରେ କଥା ଆଦାୟ କରିକି ଆପଣମାନେ ପହଞ୍ଚିବି। ଏ ଏ, ପଳେଇଲା, ପଳେଇଲା। ଓ।